ପିଲେ, ଆଜି କଣ ଭାରି ମନ ଦେଇ ପାଠ ପଢା ହଉଛି?
ଜେଜେମା, ଜେଜେମା, ଆଜି ଆମ ସ୍କୁଲରେ ନା ଯାଦୁ ଖେଳ ହୋଇଥିଲା।
ବା, ଭାରି ମଜା ହେଇଥିବ ତ।
ଜେଜେମା, ଯାଦୁ ଖେଳ ମାନେ କଣ?
ଏ ତପୁ ଭାଇ ଯାଇଥିଲା ତ, ତାକୁ ପଚାର, ସେ କହିବ। ଆରେ ଲିପୁ, ତୁ ଆଜି ସ୍କୁଲ ଯାଇନୁ?
ହଁ, ଯାଇଥିଲି।
ଆଉ ତୁ ଯାଦୁ ଖେଳ ଦେଖିଲୁ?
ହଁ ଜେଜେମା, ମୁଁ ସେଥିରୁ ନା କେତେଟା ଶିଖି ଆସିବି। ଲିପୁ, ଲିପୁ, ମତେ ଗୋଟେ ଶିଖେଇ ଦେ। ଶିଖିବ? ହଁ। ହାତ ଦେଖାଅ। ହାତ ଭିତରେ କିଛି ଅଛି ନା? ହାତ ବନ୍ଦ କର। ଓମ୍ ଗିଲି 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 ବୁସ୍। ଅବିକା ହାତ ଖୋଲ। ଦେଖ, ତମ ହାତ ଭିତରେ 1, 2, 3, 4, 5, ହାତ ଭିତରେ 5ଟା ଆଙ୍ଗୁଠି ଅଛି। ଠକ।
ଆରେ ଲିପୁ, ଜାଣୁ ଜାଣୁ ତୁ ବଡ ଭଉଣୀଟାକୁ ଠକୁଛୁ।
ମୁଁ ସତ ଜାଦୁକର, ମୁଁ ଯାଦୁ ଶିଖିଗଲି ନା, ମିତା ବାପାକୁ ଶିଖେଇ ଦେବିନି?
ଏଇ ଶୁଣ, ଜାଣି ଶୁଣି କାହାକୁ ଠକିବା ମୋଟେ ଭଲ କଥା ନୁହେଁ, ବୁଝିଲୁ? ଯାହା ସବୁ ଭଲ ଗୁଣ ତମମାନଙ୍କ ପାଖରେ ଥିବ ସବୁ ପାସରିବ।
ସତରେ ଜେଜେମା?
ଆଉ କଣ ମୁଁ ତମମାନଙ୍କୁ ମିଛ କଥା କହୁଛି? ଶୁଣ, ଥରେ କଣ ହେଲା ନା।
କଣ ହେଲା ଜେଜେମା? କାହାଣୀ ପେଡି ଖୋଲୁଛ ଜେଜେମା?
ଆରେ କାହାଣୀ ନୁହେଁ ରେ, ଅଙ୍ଗେ ନିଭେଇବା କଥା। ହଉ, ତମମାନେ ଆସି ଏଇଠି ବସ, ମୁଁ ତମକୁ ଗପ କହିବି। ଶୁଣ, ଗୋଟେ ଦେଶରେ ଗୋଟେ ବଡ ଜାଦୁକର ଥିଲା। ସେ ଲୋକଙ୍କୁ ଭେଳିକି ଦେଖେଇକି ଟଙ୍କା ରୋଜଗାର କରୁଥିଲା, ଆଉ ସେଇଥିରେ ସେ ଚଳୁଥିଲା। ଯୋଗକୁ କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଆଉ ତା ପାଖକୁ କେହି ଆସିଲେନି, ତା ରୋଜଗାର ବନ୍ଦ ହେଇଗଲା। କେତେ ଦିନ ଆଉ ଭୋକ ଉପାସରେ ରହିବ? କିନ୍ତୁ ଜାଦୁକର କଣ କଲା, ଦିନେ ଯାଉ ଯାଉ ଦେଖିଲା ଗୋଟେ ବଡ ସାଧବ ଘର, ଅସୁମାରୀ ଧନ ସମ୍ପତ୍ତି। ସେଠୁ ଜାଦୁକର ଜାଣିବାକୁ ପାଇଲା ବିଦେଶରୁ କିଏ ଜଣେ ବନ୍ଧୁ ଆସିବାର ଅଛି, ଯାହାକୁ ସେମାନେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। ସେଠୁ ଜାଦୁକର କଣ କଲା, ସେଇ ବନ୍ଧୁର ନାଁ ନେଇ ଯାଇକି ତାଙ୍କ ଘରେ ପହଞ୍ଚିଗଲା।
ସାଧବ ଧନପତି ଘରେ ଅଛନ୍ତି?
କିଏ?
ସାଧବ ଧନପତି ଘରେ ଅଛନ୍ତି?
ମୁଁ ସାଧବ ଧନପତି, କିନ୍ତୁ ଆପଣ?
ବୋଧେ ମତେ ଆପଣ ଚିହ୍ନି ପାରୁନାହାନ୍ତି? ହଁ, ଆଗରୁ ତ ଆମର ଦେଖା ସାକ୍ଷାତ ହେଇନି, ଚିହ୍ନିବେ କେମିତି? ମୁଁ ହଉଛି ସାଧବ ଲକ୍ଷ୍ମୀଧର।
ସାଧବ ଲକ୍ଷ୍ମୀଧର, ଅହୋ ଭାଗ୍ୟ! ଯାହା ହଉ, ମୋର ଆଜି ପରମ ସୌଭାଗ୍ୟ ଯେ ଏତେ ବଡ ମହାତ୍ମାଙ୍କର ପାଦ ଆଜି ମୋର କୁଡ଼ିଆ ଘରେ ପଡ଼ିଲା।
ନା ନା, ଆପଣ ଏମିତି କଣ କହୁଛନ୍ତି? ଲକ୍ଷ୍ମୀଙ୍କ କୃପାରୁ ଧନ ଧାନ୍ୟ ଗୋପ ଲକ୍ଷ୍ମୀ କୋଉଥିରେ ତ ଆପଣଙ୍କୁ ଉଣା ନାହିଁ।
ଆହା, ଆପଣ ଠିଆ ହେଇ ରହିଲେ କଣ ଯେ? ଆପଣ ଠିଆ ହେଇ ରହିଲେ ମୋର ଯେମିତି ମନେ ହଉଛି ମୁଁ ଆପଣଙ୍କୁ ବସିବା ପାଇଁ ଉପଯୁକ୍ତ ଆସନ ଟିକେ ଦେଇପାରୁନି। ବସନ୍ତୁ।
ନା ନା, ଆପଣଙ୍କର ପ୍ରାସାଦର ଆଭିଜାତ୍ୟ ଦେଖି ପୁରାପୁରି ମୁଗ୍ଧ, ଚକିତ।
ଆପଣ ଖାଲି ମୋ ମନ ବୁଝିବା ପାଇଁ ଏଭଳିଆ କଥା ସବୁ କହୁଛନ୍ତି।
ନା ନା, ଏ ସମସ୍ତ ପ୍ରଶଂସା ଆପଣଙ୍କର ପ୍ରାପ୍ୟ।
ଆରେ, ମୁଁ କେଡ଼େ ନିର୍ବୋଧ ଦେଖିଲେ, କଥାରେ କଥାରେ ଅସଲ କଥାଟା କହିବାକୁ ଭୁଲିଗଲିଣି। ଧରାଶ୍ରୀ, ଧରାଶ୍ରୀ,
କଣ କହୁଛନ୍ତି?
ଆମର ପରମ ସୌଭାଗ୍ୟ, ଆଜି ଆମ ଘରେ ସାଧବ ଲକ୍ଷ୍ମୀଧର ବିଜେ କରିଛନ୍ତି।
ଆମର ଅପାର ଭାଗ୍ୟ।
ଇଏ ହଉଛନ୍ତି ମୋର ଧର୍ମପତ୍ନୀ ଧରାଶ୍ରୀ।
ଧରାଶ୍ରୀ?
ହଁ ହଁ, ଆପଣ ସାଧବାଣୀ କହିପାରନ୍ତି।
ମୋର ମନେ ହେଉଛି ସାଧବାଣୀ ସ୍ୱୟଂ ଲକ୍ଷ୍ମୀ, ତାଙ୍କରି ଯୋଗୁଁ ଆପଣଙ୍କର ଐଶ୍ୱର୍ଯ୍ୟ।
ନିଶ୍ଚୟ ନିଶ୍ଚୟ, ଠାକୁର ମତେ ସବୁ ଦେଇଛନ୍ତି, କିନ୍ତୁ କାହିଁକି କେଜାଣି ଧରାଶ୍ରୀଙ୍କ କୋଳ ଏଯାଏ ଖାଲି ରଖିଛନ୍ତି। ଶୁଣ ଧରାଶ୍ରୀ, ସାଧବ ଶ୍ରେଷ୍ଠ ଲକ୍ଷ୍ମୀଧର ଅନେକ ବାଟରୁ ଆସିଛନ୍ତି, ସେ ବହୁତ କ୍ଳାନ୍ତ ହେଇ ପଡିଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟପେୟର ବନ୍ଦୋବସ୍ତ କର।
ସତରେ ଅନେକ ଦିନର ତପସ୍ୟା ଥିଲେ ଆପଣଙ୍କ ଭଳି ବନ୍ଧୁ ଜୁଟନ୍ତି।
ମତେ ଆପଣ ଲଜ୍ଜା ଦିଅନ୍ତୁନି।
ସାଧବ ସାଧବାଣୀ ଉଭୟ ଆମ ଏଠି ଭଦ୍ର, ଅତିଥି ପ୍ରେମୀ, ସେଇଥିପାଇଁ ଲକ୍ଷ୍ମୀ ଆପଣଙ୍କ ପାଖ ଛାଡୁନାହାନ୍ତି।
ଆସି ଆସନ୍ତୁ।
ଭୋଜନ, ଲକ୍ଷ୍ମୀଙ୍କର ହାତ ପରସା ମାନେ ଅମୃତ।
ଦେଖନ୍ତୁ, ଆଉ ଅଧିକ ପ୍ରଶଂସା କରନ୍ତୁନି, ଆମକୁ ଆଉ ଲଜ୍ଜା ଦିଅନ୍ତୁନି।
ଦେଖନ୍ତୁ, ଆଗରୁ ଏମିତି ଦିବ୍ୟ ଭୋଜନ ମୁଁ କେବେ ବି ଖାଇନଥିଲି।
ମାନେ
ନା ମାନେ
ଦେଖନ୍ତୁ, ଆପଣଙ୍କର ଏଭଳିଆ କଥା ମୋ ମନରେ ସନ୍ଦେହ ସୃଷ୍ଟି କରିଛି। ତାମାନେ ଆପଣ କଣ ସାଧବ ଲକ୍ଷ୍ମୀଧର ନୁହନ୍ତି?
ଆପଣଙ୍କର ସନ୍ଦେହ ଅମୂଳକ ନୁହେଁ।
ତାହେଲେ
ପ୍ରକୃତରେ ମୁଁ ସାଧବ ଲକ୍ଷ୍ମୀଧର ନୁହେଁ,
ତେବେ ତମେ କିଏ?
ମୁଁ ଜଣେ ଜାଦୁକର। ଆମ ରାଜ୍ୟରେ ମରୁଡ଼ି ପଡ଼ିଲା ପରେ ମୋ ବିଦ୍ୟାର ଆଦର କମିଗଲା। ଶେଷରେ ରାଜ୍ୟ ଛାଡ଼ି ଅନେକ ଦିନ ଚାଲିଲା ପରେ ଆପଣଙ୍କ ପାଖରେ ପହଞ୍ଚିଲି।
ତମେ ମୋ ଘରକୁ କାହିଁ ଆସିଛ?
ଦେଖନ୍ତୁ ସାଧବ ଧନପତି, ଆପଣ ଆଉ ସାଧବାଣୀ ଭାରି ସରଳ ଏବଂ ଧର୍ମାତ୍ମା।
ତମର ଉଦ୍ଦେଶ୍ୟ କଣ?
ଭୀଷଣ ଭୋକ ସମ୍ଭାଳି ନପାରି ମୁଁ ଆପଣଙ୍କର ଅତିଥି ହେଲି। ଉଦ୍ଦେଶ୍ୟ ସେମିତି କିଛି ମନ୍ଦ ନୁହେଁ। ମୁଁ ଯଦି ଆପଣଙ୍କ ଆଗରେ ଛଳନା କରି ଚାଲି ଯାଇଥାନ୍ତି, ତାହେଲେ ମୋ ଯାଦୁ ବିଦ୍ୟା ଆଉ କାମ କରିନଥାନ୍ତା। ସେଥିପାଇଁ ମୁଁ ଆପଣଙ୍କ ଆଗରେ ସବୁ ସତ କଥା କହିଥିଲି।
ତେବେ ସାଧବ ଲକ୍ଷ୍ମୀଧର ଗଲେ କୁଆଡ଼େ?
ସେ ଅସୁସ୍ଥ। ଏ ସମ୍ବାଦ ଯିଏ ଆପଣଙ୍କୁ ଦେବାକୁ ଆସିଥିଲା, ସେ ଆପଣଙ୍କ ଘର ଆଗରେ ସମ୍ବାଦଟି ମୋତେ ଦେଇ ଚାଲିଗଲା। ଆପଣ ମୋତେ ଭୁଲ ବୁଝୁଥିବେ, କିନ୍ତୁ ମୁଁ ବଡ଼ ନାଚାର ଥିଲି।
ହଉ, ଖିଆପିଆ ତ ଏଥର ସରିଲା, ଯାଅ।
ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି। ମୁଁ ଆପଣଙ୍କର ସରଳତାର ସୁଯୋଗ ନେଇଛି। ଜୀବନରେ ଯଦି କେବେ ବି ଦରକାର ପଡ଼େ, ଆପଣ ମୋତେ ମନେ ପକେଇବେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ପ୍ରଣାମ।
ପୂଜାରୀ ମହାଶୟ,
ଛାମୁ,
ଇଏ ସୁନ୍ଦରୀ କନ୍ୟା ଜଣକ
ଏ ସାଧବ ଧନପତିଙ୍କର ଧର୍ମପତ୍ନୀ ଛାମୁ, ଅତ୍ୟନ୍ତ ଧର୍ମପରାୟଣା। ରୂପ ଯେମିତି ଗୁଣ ମଧ୍ୟ ସେମିତି।
ବନ୍ଧୁ ବଜ୍ରବାହୁ।
ହଁ ବନ୍ଧୁ, ଏ ରାଜ୍ୟରେ ଏମିତି ଚଢେଇ ଅଛନ୍ତି, ଅଥଚ ଜମିଦାର ଚନ୍ଦ୍ରସେନାକୁ ଜଣା ନାହିଁ।
ମୁଁ ତେବେ ଆସୁଛି ଛାମୁ, ମୋର ତେଣେ ପୂଜାବିଧି ବଢିବାକୁ ପଡିବ।
ହଁ ହଁ, ତମେ ଯାଇପାର।
ପ୍ରଣାମ ଛାମୁ। ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ।
କଣ ବନ୍ଧୁ ଚନ୍ଦ୍ରସେନା ଆଜି ଆହତ?
କିଛି ଗୋଟେ ଉପାୟ ଚିନ୍ତା କର ବନ୍ଧୁ ବଜ୍ରବାହୁ।
ଉପାୟ ପୁଣି କଣ?
ଆଦେଶ ହେଲେ ଏବେ ଧରି ଆଣିବା।
ହଁ
ନା ନା, ଧନପତି ସାଧବଙ୍କର ବଣିଜ ବ୍ୟାପାରରେ ଖୁବ ପ୍ରତିପତ୍ତି ଅଛି। ବାବାଙ୍କ କାନକୁ ଖବର କଲେ ବରଂ କଳେ ବଳେ କୌଶଳେ।
ହେଲା ବନ୍ଧୁ, ଆଜିଠୁ ପ୍ରସ୍ତୁତି ପର୍ବ ଆରମ୍ଭ। କଳେ ବଳେ କୌଶଳେ।
ସାଧବ ଶ୍ରେଷ୍ଠଙ୍କୁ ମୋର ପ୍ରଣାମ।
କିଏ ତମେ?
ଜମିଦାର ଚନ୍ଦ୍ରସେନା ଆପଣଙ୍କ ପାଖକୁ ଏ ଚିଠାକୁ ପଠେଇଛନ୍ତି।
କିନ୍ତୁ ଜମିଦାରଙ୍କ ସହିତ ମୋର ତ କୌଣସି ପରିଚୟ ନାହିଁ।
ଏ ଚିଠାକୁ ପଢିଲେ ଆପଣ ସବୁ ଜାଣିପାରିବେ।
ସାଧବ ଧନପତିଙ୍କୁ ଜମିଦାର ଚନ୍ଦ୍ରସେନା ସ୍ୱାଗତ କରୁଛନ୍ତି ପରମ ହିତୈଷୀ ବନ୍ଧୁ ଭାବରେ। ସେଥିପାଇଁ ଏ ନିମନ୍ତ୍ରଣ। ଆଗାମୀ କୁମାର ପୂର୍ଣ୍ଣିମା ତିଥିରେ ଜମିଦାର ଆପଣଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଜୁଆ ଖେଳିବେ। ଏହା ଏକ ରାଷ୍ଟ୍ରୀୟ ବିଧି। ଜମିଦାରଙ୍କର ଆପଣଙ୍କ ବ୍ୟତୀତ ସମାଜକନ୍ଦ ବ୍ୟକ୍ତି ଆଉ କିଏ ଅଛି? ତେଣୁ ନିମନ୍ତ୍ରଣକୁ ସ୍ୱୀକୃତି ଜଣାଇବେ ବୋଲି ଆଶା।
ସ୍ୱୀକାର ନ କଲେ ଜମିଦାରଙ୍କର ଅପମାନ ହେବ, ତେଣୁ ନ ଯାଇ ଚାରା କାହିଁ? ହଁ, କହିଦବ ନିମନ୍ତ୍ରଣ ସ୍ୱୀକାର କରି ସାଧବ ଧନପତି ସେଦିନ ନିଶ୍ଚୟ ଆସିବେ।
ପ୍ରଣାମ।
କଣ ହେଇଛି? ଜମିଦାରଙ୍କ ଦୂତ କାହିଁକି ଆସିଥିଲା?
ଜମିଦାର ଚନ୍ଦ୍ରସେନା ଦ୍ୟୁତ କ୍ରୀଡ଼ା ପାଇଁ ନିମନ୍ତ୍ରଣ କରିଛନ୍ତି।
ହେ ଭଗବାନ, ଇଏ ପୁଣି ଗୋଟେ କି ବିପଦ!
ହଁ, ବିପଦ ନୁହଁ ତ ଆଉ କଣ? ପଶା ଖେଳ ପାଇଁ ନିମନ୍ତ୍ରଣ, ନିଶ୍ଚୟ ଆ ଭିତରେ କିଛି ଗୋଟେ ଚକ୍ରାନ୍ତ ରହିଲା ଭଳିଆ ମନେ ହଉଛି।
15।
6 3 9 6 3 9 6 3 9 6 3 9।
7 7 7 7 7 7
ଗଲା। 6 3 9 6 3 9 6 3 9 6 3 9।
12 12 12 12। କଚେ ପୁଅ 12, କଚେ ପୁଅ 12, କଚେ ପୁଅ 12, କଚେ ପୁଅ 12, 12।
18 18 18 18 18। ଆଜି ଯୋଗ ଭଲ ନାହିଁ ବନ୍ଧୁ ବଜ୍ର।
ପୁଅ 12, କଚେ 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 ପୁଅ 12। ପକାନ୍ତୁ ପକାନ୍ତୁ।
ଜମେଇକି ପକାନ୍ତୁ। 6 3 9 6 3।
6 3 9 6 3 9 6 3 9 6 3 9।
ଜମିଦାର ତ ହାରି ଯାଉଛନ୍ତି ସାଧବ ଶ୍ରେଷ୍ଠ, ତାଙ୍କ ପାଇଁ ମୁଁ ଟିକେ ଚେଷ୍ଟା କରିବି।
ହଁ ହଁ, ତମେ ଚେଷ୍ଟା କର, ତମେ ତ ମୋର ପରମ ବନ୍ଧୁ ବଜ୍ର ବାବୁ।
ମୋର ମନେ ହଉଛି ଆଜି ଜମିଦାରଙ୍କର ହାରିବା ଯୋଗ ଅଛି।
ବାহ, ତମେ ତ ଖେଳରେ ବଡ ଦକ୍ଷ ଧନପତି, ମୁଁ ଜାଣିନଥିଲି।
ହଉ, ଦାନ ପଡୁ।
ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13।
ନିଅନ୍ତୁ ଧନପତି।
ପକାନ୍ତୁ।
ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13।
ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13।
ପକାନ୍ତୁ ପକାନ୍ତୁ।
ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13।
କଣ ଏଥର ଖେଳରେ ଗୋଟେ ସର୍ତ୍ତ ରହୁ? ହଁ, ରହୁ ସର୍ତ୍ତ। ତମେ କଣ କହୁଛ ସାଧବ ଧନପତି?
କି ସର୍ତ୍ତ?
ମୋ ଜମିଦାରୀ ସର୍ତ୍ତ ରହିଲା, ମୁଁ ହାରିଲେ ଏସବୁ ତମର।
ହେଲେ ମୋର ସର୍ତ୍ତ?
ସାଧବ ଧନପତି ହାରିଲେ ଧନପତିଙ୍କ ଘରେ ପ୍ରଥମେ ଯେଉଁ ମୂଲ୍ୟବାନ ପ୍ରିୟ ଜିନିଷକୁ ମୁଁ ସ୍ପର୍ଶ କରିବି ତାକୁ ନିଜର କରି ଆଣିବି। କଣ ଧନପତି ରାଜି ତ?
ହଉ, ମୁଁ ମଧ୍ୟ ରାଜି।
ତେବେ ପଡୁ ଦାନ।
6 3 9 6 3 9 6 3 9 6 3 9 6 3।
କେତେ ପକେଇବା ବନ୍ଧୁ ବଜ୍ର ବାବୁ?
ପୁଅ 12 13, ପୁଅ 12 13।
ପୁଅ 12 13, ପୁଅ 12 13, ପୁଅ 12 13।
ନିଅନ୍ତୁ ଧନପତି। ପକାନ୍ତୁ ପକାନ୍ତୁ।
ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13, ପୁଅ 12 13।
ମୁଁ ଜିତିଛି, ମୁଁ ଜିତିଛି।
କିନ୍ତୁ ଏ ଆଚରଣ ବିରୁଦ୍ଧ ଜମିଦାର, ଏକ ଚକ୍ରାନ୍ତ।
ନା ନା, ଆଦୌ ନୁହେଁ। ଆପଣ ସେମିତି କୁହନ୍ତୁନି ଧନପତି। ଆପଣ ତ ହାରି ଯାଇଛନ୍ତି, ଆଉ ସର୍ତ୍ତ ଅନୁସାରେ ଜମିଦାର ପ୍ରଥମେ ଆପଣଙ୍କ ଘରୁ ଯେଉଁ ଜିନିଷଟି ସ୍ପର୍ଶ କରିବେ ତାକୁ ନିଜର କରି ସାଙ୍ଗରେ ନେଇ ଆସିବେ।
ବନ୍ଧୁ, ସାଧବ ଧନବତୀଙ୍କ ଘରେ କେଉଁ ଜିନିଷଟିକୁ ଆମେ ପ୍ରଥମେ ସ୍ପର୍ଶ କରିବୁ?
ତାହା ଆପଣଙ୍କର ଇଚ୍ଛା।
ଆମ୍ଭ ଇଚ୍ଛା, ଆମ୍ଭ ଇଚ୍ଛା କଣ ହେଇପାରେ ସାଧବ ଧନପତି?
ସେ କଥା ଆପଣ କହିବେ।
ବରଂ ସାଧବ ଧନବତୀଙ୍କୁ ପଚରାଯାଉ ତାଙ୍କ ପ୍ରିୟ ଜିନିଷଟି କଣ।
ଉତ୍ତମ ପ୍ରସ୍ତାବ, ଉତ୍ତମ ପ୍ରସ୍ତାବ। ସାଧବ ଧନପତି, ଏବେ କହିବା ହୁଅନ୍ତୁ। ନା ନା, ନୀରବ ରୁହନ୍ତୁ ନାହିଁ, ଆମକୁ ବି ଜାଣିବାକୁ ସୁଯୋଗ ଦିଅନ୍ତୁ। ଆପଣଙ୍କ ପ୍ରିୟ ଜିନିଷଟି କଣ? ଆପଣଙ୍କର ଅନୁପମା ସୁନ୍ଦରୀ ପତ୍ନୀ ଧରାଶ୍ରୀ।
ଆଜ୍ଞା,
ଆହା, ବିଚଳିତ ହେଲେ ଚଳିବ, ଆପଣ ତ ସ୍ୱୟଂ କଥା ଦେଇଛନ୍ତି।
ମତେ କ୍ଷମା କରିଦିଅନ୍ତୁ ଜମିଦାର।
ନା ନା, ସେପରି କୁହନ୍ତୁନି। ଅସତ୍ୟ ନୁହେଁ ସୌଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର।
ତେବେ ଏଇ ମୁହୂର୍ତ୍ତରେ ଆମ୍ଭେ ଯାଇ ସାଧବାଣୀକୁ ଏଠାକୁ ନେଇ ଆସିବୁ।
ନା ନା ନା,
ମାନେ
ମତେ 7 ଦିନ ସମୟ ଦିଅନ୍ତୁ ଜମିଦାର। 7 ଦିନ ପରେ, 7 ଦିନ ପରେ।
ତମେ କଣ କହୁଛ ବନ୍ଧୁ ବଜ୍ରବାବୁ?
ଯାହା ଆପଣଙ୍କ ଇଚ୍ଛା।
ଠିକ ଅଛି, ତାହେଲେ ଆଜିଠାରୁ 7 ଦିନ।
ତମେ କଣ ଭାବି 7 ଦିନ ସମୟ ନେଇଥିଲ କହିଲ?
ଚାହୁଁ ଚାହୁଁ 4 ଦିନ ବିତିଗଲାଣି।
ହେଲେ ତମେ କଣ ଭାବିଥିଲ କହୁନା?
ଭାବିଥିଲି କିଛି ଯଦି ବାଟ ନ ମିଳେ ତାହେଲେ ଆମେ ଦିହେଁ ଆତ୍ମହତ୍ୟା କରିବା।
ଆତ୍ମହତ୍ୟା? ତମେ ମୋ ପାଇଁ ଆତ୍ମହତ୍ୟା କରିଥାନ୍ତ?
ତମେ କେମିତି ଭାବି ପାରୁଛ ଧରାଶ୍ରୀ, ତମକୁ ଛାଡି ମୁଁ ବଞ୍ଚି ପାରିବି ବୋଲି?
ହେ ଭଗବାନ, ତମେ ତ ଜଗତକୁ ପାଳୁଛ, ଆମକୁ ଏ ବିପଦରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଚାଲ ଆମେ ଦୁହେଁ ଏଠୁ ଲୁଚି ଲୁଚି ପଳେଇବା।
ହେଲେ କୋଉଠି ଯିବା? ଯୋଉଠି ଗଲେ ବି ସେ ଜମିଦାରଙ୍କ ଲୋକ ଯାଇ ଆମକୁ ଧରି ନେଇ ଆସିବେ।
ହଁ, ତମର ମନେ ଅଛି ଧରାଶ୍ରୀ ସେ ଜାଦୁକର କଥା, ଯିଏ ଆମ ଘରକୁ ଆସିଥିଲା, ଆମ ଘରେ ଖାଇଥିଲା ପିଇଥିଲା, ଆଉ ଗଲାବେଳେ କହିଥିଲା ଆମକୁ ଅସମ୍ଭବରେ ସାହାଯ୍ୟ କରିବ ବୋଲି।
ହଁ ହଁ, ହେଲେ ଅବେଳାରେ ଆମେ ତାଙ୍କୁ ପାଇବା କୋଉଠି?
ଚାଲ ଆମେ ଆଜି ଏଠୁ ଲୁଚି ଲୁଚି ପଳେଇବା, ଆଖପାଖରେ ତାକୁ ଖୋଜିବା। ଆରେ ବୁଡ଼ିଗଲା ଲୋକଟା କୁଟା ଖିଅକୁ ବି ଆଶ୍ରା କରେ, ଯଦି ତାକୁ ପାଇବା ତାହେଲେ ଆମ ଦୁଃଖ କଥା କହିବା, କେଜାଣି ଯାହା ଆମକୁ ସେ ସାହାଯ୍ୟ କରିପାରିବ।
ହଁ, ଚାଲ ଆମେ ସେଇଆ କରିବା।
ହଁ
ଶୁଣୁଛ, ମୁଁ ଆଉ ଚାଲିପାରିବିନି। ଭୋକ ଶୋଷରେ ମୋ ତଣ୍ଟି ଶୁଖିଗଲାଣି, ମୁଁ ଆଉ ପାରିବିନି।
ଶୁଣ, ତମେ ଗୋଟେ କାମ କର, ତମେ ଟିକେ ବସ, ମୁଁ ଏ ପାଖ ଦୋକାନରୁ କିଛି ଖାଦ୍ୟ ନେଇ ଆସେ। ବସ ବସ,
ହେ ଭଗବାନ, କି ଶାସ୍ତି!
କିଛି ଖାଇବାକୁ ମିଳିବ ଦୋକାନୀ ଭାଇ?
ମଦ ମିଳିବ, ମଦ।
ମଦ ଦେଖ, ଆମେ ବହୁତ ବାଟରୁ ଆସିଛୁ, ଜଣେ ଲୋକକୁ ଖୋଜୁଛୁ। ମୋ ସ୍ତ୍ରୀ ଭାରି ଭୋକିଲା, ଯଦି କିଛି ଖାଇବାକୁ ମିଳନ୍ତା।
ଆରେ ବା,
କଣ ହେଲା?
ଖାଇବ ତ?
ହଁ, କିଛି ମିଳିବ?
ମୁଢି ଚଳିବ?
ହଁ, ଚଳିବ।
ତମ ସ୍ତ୍ରୀ କି ଏଠିକି ଡାକି ଆଣ, ଏଇଠି ବସିକି ଖାଇବ।
ହଁ, ଧରାଶ୍ରୀ, କଣଟା ମୁଢି ମିଳିଲା। ହଁ, ଆସ, ବସ ବସ।
ନିଅ।
ଆଉ କିଛି ମିଳିଲାନି, ନିଅ, ଭୋକ ତ ମେଣ୍ଟି ଯାଇପାରିବ।
ଆଚ୍ଛା, ଆମକୁ ଆଉ କେତେ ବାଟ ଯିବାକୁ ପଡିବ?
ଜମିଦାରଙ୍କ ଲୋକ ଆମକୁ ଦେଖିବା ଆଗରୁ ଆମକୁ ଯାଦୁକରଟା ହେଲେ ମିଳିଯାଆନ୍ତା।
ଦେଖ, ଜମିଦାରଙ୍କ ପାଖକୁ ଯିବାକୁ ପଡିଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଧରାଶ୍ରୀ,
ୟୋ, କିଛି ଚୋରି ନାରୀ କରିଛ କିଓ?
କାହିଁ ନାଇଁ ତ।
ତମ କଥାରୁ ଜଣା ପଡୁଛି କିଛି ସାରୁ ଭିତରେ କିଛି ମାରୁ ନିଶ୍ଚୟ ଅଛି।
ଏଇ ଚାଲ, ଆମେ ଏଠୁ ପଳେଇ ଯିବା।
ହଁ, ଚାଲ।
ବସ, ଯିବ କୁଆଡେ? ବସ। ମୁଁ ଏଇଲେ ଜମିଦାର ପିଆଦାକୁ ଖବର ପଠଉଛି।
ନାଇଁ ମାନେ
ଚୁପ୍ କର। ମୁଁ ଯାହା ଭାବୁଥିଲି ଠିକ ସେଇଆ। ଆଉ ଇଏ ଜମିଦାର ଘର ସ୍ତ୍ରୀ ଲୋକ ଉଡେଇ ଆଣିଛି ଆଉ।
ନାଇଁ ନାଇଁ, ଦେଖ ଦୋକାନୀ ଭାଇ, ଧରାଶ୍ରୀ ମୋ ସ୍ତ୍ରୀ।
ଆରେ ହଁ,
ଦେଖ ଦୋକାନୀ ଭାଇ, ତମ ମୁଢି ବାବଦକୁ ମୋ ସୁନା ମୁଦିଟା ପଛେ ପାଖ, ମତେ ଏମିତି ହୀନସ୍ତା କରନି।
ଆରେ ଦେଖରେ, ଇଏ ଜମିଦାର ଘର ତିରିଲାକୁ ଉଡେଇକି ଆଣିଛି, ମୁଁ ଏଣେ କହିଲା ବେଳକୁ ମତେ ସୁନା ମୁଦି ଯାଚୁଛି। ଆରେ ଅନେଇଛ କଣ? ବାନ୍ଧିଦିଅ, ବାନ୍ଧି ପକା ସେ ଗଛ ପାଖରେ ନେଇକି।
ଦେଖ ଦେଖ ଭାଇମାନେ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ଭାଇମାନେ।
କଣ ହେଇଛି? କାଇଁ ଏମିତି?
ତମେ ବୁଝୁନା ସିଆଣିଆ ଭାଇ, ତମର ତ ଏଠି ବେଶୀ ଖାତିର, ତମେ ତ ଏଠି ସମସ୍ତଙ୍କୁ ଭେଳିକି କରି ରଖିଛ।
ଆରେ ସାଧବ ଶ୍ରେଷ୍ଠ ଧନପତି,
ଯାଦୁକର, ହେ ଭଗବାନ! ଧରାଶ୍ରୀ ଦେଖ, ହଜିଲା ବଳଦ ଖୋଜିଲା ଢିଙ୍କି।
ତମେ ୟାଙ୍କୁ ଜାଣିଛ ସିଆଣିଆ ଭାଇ?
ଆରେ ତୁ କଣ କହୁଛୁ? ନିଜ ଅନ୍ନଦାତାକୁ ମୁଁ ଚିହ୍ନି ପାରିବିନି?
କଣ ଏଥର ବିଶ୍ୱାସ ହେଲା ତ?
ତମେ ଆଗରୁ କହୁନା ତମେ ସିଆଣିଆ ଭାଇକି ଖୋଜୁଛ ବୋଲି। ଆଉ ତମେ ସିଆଣିଆ ଭାଇଙ୍କର ନିଜ ଲୋକ, ଇଏ ମିଛଟାରେ। ଇଏ ଯାଅ ଯାଅ ଭାଇ ମାନେ ଯାଅ, ଗଲ ଏଠୁ ଭିଡ ଭାଙ୍ଗ, ଯାଅ।
ଆରେ ହେ, ସକାଳୁ ସକାଳୁ ନିଶା ହେଇଯାଇଛି ଆଉ।
ଯା ଯା ଭାଇ, ଯା ଯା ଗଲା।
ଏଥର ମୋ ସାଙ୍ଗରେ ଆସନ୍ତୁ ସାଧବ ସାଧବାଣୀ। କଣ ହେଇଛି ଆପଣଙ୍କର? କାହିଁକି ଆପଣମାନେ ଏମିତି? ତାହେଲେ ଏମିତି କଥା।
ଚାହୁଁ ଚାହୁଁ 5 ଦିନ ବିତିଗଲାଣି।
ଆମ ଘରେ ଖିଆପିଆ ନାହିଁ, ଭାଳେଣି ପଡିଗଲାଣି,
ହଠାତ୍ ତମ କଥା ମନେ ପଡିଗଲା। ଦି ଜଣ ଯାକ ଅଣନିଶ୍ୱାସୀ ହେଇ ଧାଇଁଛୁ।
ସେଥିରେ ପୁଣି ଏଇ ଦୁର୍ଯୋଗ।
ଭାଗ୍ୟକୁ ତମେ ମିଳିଗଲ, ନହେଲେ ଆମ ଦି ଜଣଙ୍କ ଅବସ୍ଥା ଯେ କଣ ହେଇଥାନ୍ତା।
ଛାଡ଼ନ୍ତୁ, ଯାହା ହବାର ତ ହେଇଗଲାଣି। ଆମ ହାତରେ ଆଉ 2ଟା ଦିନ, ସେଥିରେ ପୁଣି ଅନେକ ରାସ୍ତା ଚାଲିବାକୁ ଅଛି। ଘରକୁ ଗଲେ ଯାହା ଗୋଟେ ଉପାୟ ଚିନ୍ତା କରିବା। ବାସ୍, ସାଧବ ଧନପତି, ଆପଣ ପ୍ରସ୍ତୁତ ଅଛନ୍ତି ତ?
ହଁ,
ମୁଁ ଯାହା କହିଥିଲି ଆପଣଙ୍କର ସବୁ ମନେ ଅଛି ତ?
ସବୁ ଗୋଟି ଗୋଟି ମନେ ଅଛି।
ସାଧବ ଧନପତି ଘରେ ଅଛନ୍ତି? ଜମିଦାର ଚନ୍ଦ୍ରସେନା ବିଜୟ ହେଲେଣି।
ସାଧବ ଧନପତି, ଏବେ ମୁଁ ସେ ଘରେ ଲୁଚି ଯାଉଛି।
ଗରିବ କୁଡ଼ିଆକୁ ବିଜେ କରନ୍ତୁ ଜମିଦାର ଚନ୍ଦ୍ରସେନା। ଆସନ୍ତୁ।
ଇଏ କଣ ବନ୍ଧୁ ବଜ୍ର ବାବୁ, ସୁନ୍ଦରୀ ଧରାଶ୍ରୀ ତା ଉପରେ ବିଜୟ କରିଛନ୍ତି?
ସାଧବାଣୀ ଆଜି ଏକ ବିଶେଷ ପୂଜାରେ ବସିଛନ୍ତି। ଜଣେ ତାନ୍ତ୍ରିକଙ୍କ ମତରେ ଆମ ଘର ଭିତରେ ଥିବା ଉପର ଠଣାରେ ପୂଜା କରାଗଲେ ଆମ ଘରେ ଘଟୁଥିବା ଅଘଟଣକୁ ରୋକାଯାଇପାରିବ।
ବନ୍ଧୁ, ଏହା ରହସ୍ୟ କିଛି ବୁଝା ପଡୁନାହିଁ। ତଥାପି ଆପଣଙ୍କୁ ଯେନ ତେନ ପ୍ରକାରେ ସିଡ଼ିରେ ଚଢି ସୁନ୍ଦରୀକୁ ସ୍ପର୍ଶ କରିବାକୁ ପଡିବ। ଯାଆନ୍ତୁ, ଯେତେ ଶୀଘ୍ର ସିଡ଼ିରେ ଚଢି ଧରାଶ୍ରୀକୁ ସ୍ପର୍ଶ କରନ୍ତୁ।
ହଁ ହଁ ହଁ, ଟିକେ ରହିଯାନ୍ତୁ ଜମିଦାର ସାହେବ।
କିଏ ତମେ?
ମୁଁ ସାଧବ ଧନପତିଙ୍କର ଜଣେ ସେବକ।
କଣ ତମେ କହିବାକୁ ଚାହୁଁ ଉଦ୍ଧତ ସେବକ?
ମୁଁ କେବଳ ଜମିଦାର ସାହେବଙ୍କର ସର୍ତ୍ତ ମନେ ପକାଇଦେବାକୁ ଚାହେଁ। ସେଦିନ ପଶା ଖେଳରେ ସାଧବ ଧନପତିଙ୍କ ସମ୍ମୁଖରେ ଆପଣ ସର୍ତ୍ତ କରିନଥିଲେ, ଯେଉଁ ଜିନିଷଟି ଆପଣ ପ୍ରଥମେ ସ୍ପର୍ଶ କରିବେ ସେ ଜିନିଷଟା ଆପଣଙ୍କର ହବ।
ବିଚିତ୍ର ଲୋକ, ଜମିଦାର ଏବେ କୋଉ ଜିନିଷକୁ ସ୍ପର୍ଶ କଲେ କି?
ହଁ, ଆମ୍ଭେ ତ କେବଳ ଏଇ ସିଢିକୁ ସ୍ପର୍ଶ କରି ଉପରକୁ ଉଠିବାକୁ ଚେଷ୍ଟା କରୁଥିଲୁ।
ଏଇ ତ ଜମିଦାର ସ୍ୱୟଂ ସ୍ୱୀକାର କଲେ ଯେ ସେ ପ୍ରଥମ ସ୍ପର୍ଶ ଏ ସିଡ଼ିକୁ କରିଛନ୍ତି। ତେଣୁ ସର୍ତ୍ତ ଅନୁସାରେ ଏ ସିଡ଼ିଟା ଆପଣଙ୍କର ପ୍ରାପ୍ୟ।
ଅବଶ୍ୟ ଅବଶ୍ୟ, ମାନେ
ଏଥର ଏଇ ସୁନ୍ଦରିଆ ସିଡ଼ିଟା ନେଇ ଆପଣ ଯାଇପାରିବେ। ଯାଆନ୍ତୁ।
ଧନ୍ୟବାଦ ଚତୁର ଜାଦୁକର।
ସତରେ ସତରେ ତମ ବୁଦ୍ଧିର ପ୍ରଶଂସା ନ କରି ମୁଁ ରହିପାରୁନି ଜାଦୁକର ମହାଶୟ। ତମେ ନଥିଲେ ଆଜି ଆମ ଦୁଇ ପ୍ରାଣୀ ଜୀବନ ଧରି ରହିପାରିନଥାନ୍ତୁ। କଣ ମୁଠେ ତମକୁ ଖାଇବାକୁ ଦେଇଥିଲୁ ବୋଲି ନିଜର ସତ୍ୟ ରକ୍ଷା କରି ତମେ ଆଜି ଆମକୁ ବଞ୍ଚେଇଲ। ତମେ ମହାନ ଜାଦୁକର ମହାଶୟ, ତମେ ମହାନ।
ବୁଝିଲ ପିଲେ, ବୁଦ୍ଧି ଥିଲେ ଅସାଧ୍ୟ ସାଧନ କରିପାରିବ। ଚାଲାକ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି, ସେ ଜାଦୁକର ହଉ କି ଆମ ଲିପୁ ହଉ।
ଜେଜେମା, ମୁଁ ଯାଦୁକର ହେଇପାରିବି?
ନିଶ୍ଚୟ ହେଇପାରିବ, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ହଉ ହେଲା, ଏଥର ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ।